ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଲଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ କୃଷି ନିବେଶ ପୋର୍ଟାଲ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତର ହେଉଛି Ministry of Agriculture and Farmers Welfare। ଦ୍ୱିତୀୟ ପ୍ରଶ୍ନ, ବାୟରାକ୍ତର TB2 drone କେଉଁ ଦେଶ ବିକଶିତ କରିଛି? ଏହାର ସଠିକ୍ ଉତ୍ତର ହେଉଛି ତୁର୍କୀ। ତୃତୀୟ ପ୍ରଶ୍ନ, 2025 ୱାର୍ଲଡ ଏନଭାଇରନମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରୋପଣ କରାଯାଇଥିବା ଗଛର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସିନ୍ଦୁର। ଚତୁର୍ଥ ପ୍ରଶ୍ନ, 2026 ମସିହାରେ କେଉଁ ଦେଶ ଦ୍ୱାଦଶ ବ୍ରିକ୍ସ ସଂସଦୀୟ ଫୋରମର ଆୟୋଜନ କରିବ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ପଞ୍ଚମ ପ୍ରଶ୍ନ, ଫୁଏଗୋ ଭୋଲକାନୋ ସମ୍ପ୍ରତି ଚର୍ଚ୍ଚାରେ ଅଛି। ଏହା କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଗୁଏତମାଲା। ଷଷ୍ଠ ପ୍ରଶ୍ନ, ସାହେଦ ଡ୍ରୋନ୍ କେଉଁ ଦେଶ ଦ୍ୱାରା ବିକଶିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଇରାନ। ସପ୍ତମ ପ୍ରଶ୍ନ, କେଉଁ ସହର ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025 ଆୟୋଜନ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ଅଷ୍ଟମ ପ୍ରଶ୍ନ, ଅପରେସନ ସିନ୍ଦୁର ସମ୍ମାନାର୍ଥେ ମୁମ୍ବାଇର କେଉଁ ସେତୁକୁ ସିନ୍ଦୁର ସେତୁ ଭାବରେ ନାମିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କାର୍ନାକ ବ୍ରିଜ। ନବମ ପ୍ରଶ୍ନ, ସମ୍ପ୍ରତି ନେପାଳର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କେ.ପି. ଶର୍ମା ଓଲି। ଦଶମ ପ୍ରଶ୍ନ, ନେପାଳ ରାଷ୍ଟ୍ରପତିଙ୍କ ପଲିଟିକାଲ ଆଡଭାଇଜର ସମ୍ପ୍ରତି ଚର୍ଚ୍ଚାରେ ଅଛନ୍ତି। ତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସୁନୀଲ ବାହାଦୁର ଥାପ୍ପା। 11 ପ୍ରଶ୍ନ, ଭାରତ କେବଳ ଗୋଟିଏ ଦେଶ ସହ ଓପନ ବର୍ଡର ଚୁକ୍ତି କରିଛି। ସେହି ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନେପାଳ। 12ତମ ପ୍ରଶ୍ନ, ନିକଟରେ ଆତ୍ମସମର୍ପଣ କରିଥିବା ଉଲଫା I ସଦସ୍ୟଙ୍କ ସୂଚନାରେ କେଉଁ ଜଙ୍ଗଲରେ ଏହି ଉଗ୍ରବାଦୀଙ୍କ ଦ୍ୱାରା ପୋତାଯାଇଥିବା ବିସ୍ଫୋରକ ଉଦ୍ଧାର କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଦିଗ୍ବୋଇ ଫରେଷ୍ଟ। 13ତମ ପ୍ରଶ୍ନ, ଉଗ୍ରବାଦୀ ସଂଗଠନ ଉଲଫାର ସମ୍ପ୍ରତି ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତର ହେଉଛି ପରେଶ ବରୁଆ। 14ତମ ପ୍ରଶ୍ନ, ରଷିଆ ସାଙ୍କସନ୍ସ ବିଲ୍ ଦ୍ୱାରା ରୁଷିଆଠାରୁ ତେଲ କିଣୁଥିବା ଦେଶମାନଙ୍କ ଉପରେ 500% ତାରିଫ ଲଗାଇବାକୁ ସମ୍ପ୍ରତି ଜଣେ ୟୁଏସ୍ ସିନେଟର ୟୁଏସ୍ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରିଚାର୍ଡ ବ୍ଲୁମେନ୍ଥଲ। 15ତମ ପ୍ରଶ୍ନ, ସମ୍ପ୍ରତି କେଉଁ ସଂଗଠନ ପାକିସ୍ତାନ ବିରୋଧରେ ଅପରେସନ ବାମ୍ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତର ହେଉଛି ବାଲୁଚିସ୍ତାନ ଲିବରେସନ ଫ୍ରଣ୍ଟ। 16ତମ ପ୍ରଶ୍ନ, ନିକଟରେ କୋଟା ଶ୍ରୀନିବାସ ରାଓଙ୍କର 83 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଥିଲେ ଜଣେ ଆକ୍ଟର। 17ତମ ପ୍ରଶ୍ନ, ନିକଟରେ ଶ୍ରୀ ଉଜ୍ଜଲ ଦେଓରାଓ ନିକମଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ସେ ହେଉଛନ୍ତି ଜଣେ ଆଡଭୋକେଟ। 18ତମ ପ୍ରଶ୍ନ, ନିକଟରେ ଶ୍ରୀ ସି ସଦାନନ୍ଦନ ମାଷ୍ଟରଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ସେ ହେଉଛନ୍ତି ଜଣେ ଶିକ୍ଷାବିତ୍ ଓ ସମାଜସେବୀ। 19ତମ ପ୍ରଶ୍ନ, ନିକଟରେ ଶ୍ରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ସେ ହେଉଛନ୍ତି ଜଣେ ଭାରତର ପୂର୍ବତନ ବିଦେଶ ସଚିବ। 20ତମ ପ୍ରଶ୍ନ, ନିକଟରେ ଶ୍ରୀମତୀ ମୀନାକ୍ଷୀ ଜୈନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ସେ ହେଉଛନ୍ତି ଜଣେ ଐତିହାସିକ ତଥା ଶିକ୍ଷାବିତ୍। 21ତମ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାକୁ କଳା, ସାହିତ୍ୟ, କ୍ରୀଡ଼ା, ବିଜ୍ଞାନ ଓ ସମାଜସେବା ଭଳି କ୍ଷେତ୍ରରୁ 12 ଜଣ ସଦସ୍ୟଙ୍କୁ ମନୋନୀତ କରିବାର ଅଧିକାର ରାଷ୍ଟ୍ରପତିଙ୍କର ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଧାରା 80(3)। 22ତମ ପ୍ରଶ୍ନ, ନିକଟରେ ପାକିସ୍ତାନର କେଉଁ ସହରରେ ହିନ୍ଦୁ ମହାକାବ୍ୟ ରାମାୟଣକୁ ମଞ୍ଚସ୍ଥ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କରାଚି। 23ତମ ପ୍ରଶ୍ନ, ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ କେଉଁ ଖଣି ପାଇଁ ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତର ହେଉଛି ହୀରା। 24ତମ ପ୍ରଶ୍ନ, ସମ୍ପ୍ରତି ଏ ହରିକ୍ରିଷ୍ଣନ ଭାରତର 87ତମ ଚେସ୍ ଖେଳାଳି ଭାବେ ଗ୍ରାଣ୍ଡମାଷ୍ଟର ଟାଇଟଲ ହାସଲ କରିଛନ୍ତି। ସେ କେଉଁ ରାଜ୍ୟର ଖେଳାଳି ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡୁ। 25ତମ ପ୍ରଶ୍ନ, ଜୁନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍ 2025ରେ ଓଡ଼ିଶା ବାଳକ ଦଳ କେଉଁ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରୌପ୍ୟ ପଦକ। 26ତମ ପ୍ରଶ୍ନ, ବାଳକ ବର୍ଗରେ 2025 ଜୁନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍ କେଉଁ ଦଳ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ବିହାର। 27ତମ ପ୍ରଶ୍ନ, ବାଳିକା ବର୍ଗରେ 2025 ଜୁନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍ କେଉଁ ଦଳ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ବିହାର। 28ତମ ପ୍ରଶ୍ନ, ଜୁନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍ 2025ରେ ଓଡ଼ିଶା ବାଳିକା ଦଳ କେଉଁ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରୌପ୍ୟ ପଦକ। 29ତମ ପ୍ରଶ୍ନ, ସମ୍ପ୍ରତି କିଏ 2025 ୱିମ୍ବଲଡନ୍ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜାନିକ୍ ସିନର। 30ତମ ପ୍ରଶ୍ନ, ଜାନିକ୍ ସିନର କେଉଁ ଖେଳାଳିଙ୍କୁ ପରାସ୍ତ କରି ନିଜର ପ୍ରଥମ ୱିମ୍ବଲଡନ୍ ଟାଇଟଲ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କାର୍ଲୋସ୍ ଆଲକାରାଜ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।